ନବୀନଙ୍କ ଡଙ୍ଗା ଡୁବାଇ ଓଡ଼ିଶାର ହିରୋ ପାଲଟିଗଲେ ମନମୋହନ ସାମଲ। ଓଡ଼ିଶାକୁ ଗେରୁଆମୟ କରିବା ପଛରେ ଥିଲା ମନମୋହନଙ୍କ ମାଇଣ୍ଡ ଗେମ୍, ଯାହାକୁ ଭେଦ କରିବାରେ ବିଫଳ ହେଲେ ନବୀନ ପଟ୍ଟନାୟକ। ଭାଙ୍ଗିଦେଲେ 24 ବର୍ଷର ବିଜେଡି ଭଳି ଶକ୍ତିଶାଳୀ ଦଳକୁ। ପଦବୀର ଲୋଭ ନଥିଲା ମନମୋହନ ସାମଲ କିପରି ହେଲେ ଏତେ ପାୱାରଫୁଲ? ସ୍ୱାର୍ଥ ଓ ସର୍ତ୍ତଠୁ ଦୂରେଇ ରହୁଥିବା ମନମୋହନ ଦଳ ପାଇଁ ସବୁକିଛି ତ୍ୟାଗ କରିବାକୁ ଥିଲେ ପ୍ରସ୍ତୁତ। ନିଜ ନିର୍ବାଚନ ମଣ୍ଡଳୀରେ ପରାଜୟ ସାମ୍ନା କରି ଦଳର ସ୍ୱାର୍ଥ ଦେଖିଥିଲେ ମନମୋହନ ସାମଲ। ସାରା ରାଜ୍ୟରେ ବିଜେପି ପକଡ଼ ମଜବୁତ କରିବାକୁ ଯାଇ ନିଜ ନିର୍ବାଚନୀ ମଣ୍ଡଳୀରେ ନିଜ ପାଇଁ ସମୟ ଦେଇପାରି ନଥିଲେ। ଦଳର ସ୍ୱାର୍ଥ ପାଇଁ ଦଳକୁ ଜିତାଇ ନିଜେ ପରାଜୟ ବରଣ କରିଥିଲେ। ଆଉ ଏହା ପୂର୍ବରୁ ମନମୋହନ ଏମିତି ମାଇଣ୍ଡ ଗେମ୍ ଓ ବିଚକ୍ଷଣ ବୁଦ୍ଧି ଲଗାଇ ବିଜେପିକୁ ଓଡ଼ିଶାରେ ଏତେ ଶକ୍ତିଶାଳୀ ଭିତରେ ଭିତରେ କରିଥିଲେ ଯେ କେନ୍ଦ୍ରୀୟ ନେତା ଜାଣି ଉଠିଥିବା ସମସ୍ତଙ୍କର ହୋସ୍। ନବୀନ ଯେତେବେଳେ ଜାଣିଥିଲେ ମନମୋହନ ତାଙ୍କ ଡଙ୍ଗା ବୁଡ଼ାଇ ଦେଇଛନ୍ତି, ସେତେବେଳେ ସମସ୍ତେ ଚମକି ପଡ଼ିଥିଲେ। ଦୀର୍ଘ 24 ବର୍ଷର ନବୀନ ସରକାରକୁ ଭାଙ୍ଗିବାକୁ ମନମୋହନ ଓଡ଼ିଶାର କୋଣ ଅନୁକୋଣରେ ବିଜେପି ସଂଗଠନ ମଜବୁତ କରୁଥିଲେ। ରଣନୀତି ପ୍ରସ୍ତୁତ କରିଥିଲେ, ମାଷ୍ଟର ପ୍ଲାନ୍ ବନାଇ ରଖିଥିଲେ। ନିଜେ ଜିଲ୍ଲାରୁ ଜିଲ୍ଲା ବୁଲି ଜନତାଙ୍କ ମନ କିଣି ଦଳକୁ ଦୃଢ଼ କରୁଥିଲେ। ଆଉ ଶେଷରେ ଯେତେବେଳେ 24 ନିର୍ବାଚନ ନିକଟତର ହେଲା, ସେତେବେଳେ ରାଜ୍ୟରେ ମେଣ୍ଟର ଚର୍ଚ୍ଚା ବଢ଼ିଲା। କିନ୍ତୁ ମନମୋହନଙ୍କ ଏକା ଜିଦ୍ କେନ୍ଦ୍ରୀୟ ନେତାକୁ ଭେଟିବାକୁ ବାଧ୍ୟ କରିଥିଲା। ଓଡ଼ିଶାରେ ବିଜେପିକୁ ମନମୋହନ ଏମିତି ଶକ୍ତିଶାଳୀ କରିଥିଲେ, ତାଙ୍କ ଆତ୍ମବିଶ୍ୱାସ ଥିଲା ବିଜେପି ଏକାକୀ ଲଢ଼େଇ କଲେ ବିଜେଡି ଓ କଂଗ୍ରେସକୁ ହରାଇ ବିଜୟର ବାନା ଉଡ଼ାଇବ। ଶେଷରେ କେନ୍ଦ୍ରୀୟ ନେତା ବି ମନମୋହନଙ୍କ ଆତ୍ମବିଶ୍ୱାସକୁ ବିଶ୍ୱାସ କରି ଏକାକୀ ବିଜେପି ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ନିର୍ବାଚନ ଶେଷ ହୋଇଥିଲା, ଫଳାଫଳ ପ୍ରକାଶ ପାଇଥିଲା, ସେହି 2024 ଜୁନ୍ ତାରିଖ ମୋଦି, ଶାହା ଓ କେନ୍ଦ୍ରୀୟ ନେତାକୁ ଚମକାଇ ଦେବା ସହିତ ରାଜ୍ୟରେ ପଦ୍ମ ଫୁଟିଥିଲା। ମନମୋହନଙ୍କ ମନୋବଳ ଓ କଠିନ ପରିଶ୍ରମ ବିଜେଡି ଦଳକୁ ଚୁରମାର କରିଦେଇଥିଲା। ତାଙ୍କ ପରିଶ୍ରମ ପାଇଁ ଆଜି ଓଡ଼ିଶାରେ ବହୁଛି ବିଜେପିର ଲହର। ତାଙ୍କ ପରିଶ୍ରମ ପାଇଁ ଓଡ଼ିଶା ଏବେ ଗେରୁଆ ରଙ୍ଗରେ ରଙ୍ଗମୟ। ବିଜେପିର ବିଚକ୍ଷଣ ନେତା ମନମୋହନ ସାମଲଙ୍କ ପାଇଁ ଏସବୁ ସମ୍ଭବ ଏବେ ଲୋକେ ଚର୍ଚ୍ଚା କରୁଛନ୍ତି। ସ୍ୱାର୍ଥ, ସର୍ତ୍ତ, ପଦବୀ ଓ ପାୱାରଠୁ ଦୂରରେ ରହି ମନମୋହନ ଓଡ଼ିଶାରେ ପଦ୍ମ ଫୁଟାଇଛନ୍ତି। ଆଉ ଏବେ ସେ ଓଡ଼ିଶା ବିଜେପି ଦଳର ବେଶ୍ ପାୱାରଫୁଲ ନେତା। କୁହାଯାଏ, ରାଜନୀତିରେ ମନମୋହନ ସବୁବେଳେ ନିଜ ସ୍ୱାର୍ଥଠୁ ଦଳର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଅନ୍ତି। 1999ରୁ 2004 ପର୍ଯ୍ୟନ୍ତ ଓଡ଼ିଶା ବିଜେପିର ରାଜ୍ୟ ସଭାପତି ଦାୟିତ୍ୱ ନେଇଥିଲେ ଆଉ ଅନେକ ପରିଶ୍ରମ କରିଥିଲେ। 2004 ମସିହାରେ ଓଡ଼ିଶା ସାଧାରଣ ନିର୍ବାଚନରେ ସେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେପି ବିଜେଡି ମେଣ୍ଟ ସରକାର ସମୟରେ 2004ରୁ 2008ରେ ରାଜ୍ୟର ରାଜସ୍ୱ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଭାବରେ ସଫଳତାର କାର୍ଯ୍ୟ କରିଥିଲେ। ମାର୍ଚ୍ଚ 24, 2023ରେ ସମୀର ମହାନ୍ତିଙ୍କ ସ୍ଥାନରେ ଦଳର ନୂତନ ରାଜ୍ୟ ସଭାପତି ଭାବେ ପୁନର୍ବାର ଦାୟିତ୍ୱ ଗ୍ରହଣ କରିଥିଲେ। ଆଉ ତାଙ୍କ ନେତୃତ୍ୱରେ 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି ବିଜୟର ଧ୍ୱଜା ଉଡ଼ାଇ ଗୌରବ ହାସଲ କରିଥିଲା। ତେଣୁ ଆଜି ଲୋକେ କହୁଛନ୍ତି, ସେ ପଦବୀ ଲୋଭରୁ ଦୂରରେ ରହିଥିଲେ ସତ, କିନ୍ତୁ ଦଳ ପାଇଁ ତାଙ୍କର ଅବଦାନ ତାଙ୍କୁ ଆଜି ବେଶ୍ ପାୱାର କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।